19 ତାରିଖରେ ମ୍ୟାଟ୍ରିକ ପରୀକ୍ଷା ଏବଂ ଯେଉଁ ମ୍ୟାଟ୍ରିକ ପରୀକ୍ଷା ପାଇଁ ଦୀର୍ଘ ବର୍ଷ ଧରି ପିଲାଙ୍କର ଟେନସନ୍ ନଥିଲା, ବର୍ତ୍ତମାନ ଏଇ 2-3 ଦିନ ସେମାନେ ଅଧିକ ଟେନସନ୍ ପରିସର ଭିତରକୁ ଆସିଯାଆନ୍ତି ଏବଂ ସେଇ ଚାପଗ୍ରସ୍ତ ନ ହୋଇ, କୌଣସି ପ୍ରକାର ଚାପଗ୍ରସ୍ତ ନ ହୋଇ ଯଦି ସେମାନେ ପରୀକ୍ଷାକୁ ଠିକ୍ରେ କେମିତି ପରୀକ୍ଷାରେ ଉତ୍ତର ସେମାନଙ୍କର ଦେଇପାରିବେ, ଯଦି ସେ ନେଇକି ଧ୍ୟାନ ଦେବେ ଏବଂ ପ୍ରଶ୍ନକୁ ଠିକ୍ରେ ପଢ଼ାପଢ଼ି କରିବେ, ତାହେଲେ ହୁଏତ ସେମାନଙ୍କର ସମସ୍ୟାର ସମାଧାନ କେତେକାଂଶରେ ହୋଇପାରିବ ଏବଂ ଚାପମୁକ୍ତ ରହିବା ନିହାତି ଆବଶ୍ୟକ। ଏନେଇକି ଅଧିକ ଆଲୋଚନା କରିବା ଯିବା ଶୁଭାରାମ ସମ୍ବଲପୁର ଶୁଭାରାମ ବୁଦ୍ଧିଆ ହାଇସ୍କୁଲକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ପିଲାଙ୍କର କେମିତି କ'ଣ ପ୍ରସ୍ତୁତି ଅଛି, ଯେହେତୁ ଆଉ ଗୋଟିଏ ଦିନ ରହିଲା ମାତ୍ର ମ୍ୟାଟ୍ରିକ ପରୀକ୍ଷା?
ହଁ, ଦେଖନ୍ତୁ, ଆଉ ଗୋଟିଏ ଦିନ ରହିଲା ମ୍ୟାଟ୍ରିକ ପରୀକ୍ଷା। ଆମେ ଅଛୁ ଶୋଭାରାମ ବୁଧିଆ ହାଇସ୍କୁଲ ଗୋପାଳପାଲିରେ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଛାତ୍ରୀମାନେ ଅଛନ୍ତି ମୁଖ୍ୟତଃ ଏବଂ ଶିକ୍ଷକମାନେ ମଧ୍ୟ ଅଛନ୍ତି। ଯେଉଁ ଆପଣଙ୍କର ଯେହେତୁ ଆଉ ଗୋଟିଏ ଦିନ ରହିଲା, ଦେଖ, ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି ବନ୍ଦିତା, ସମସ୍ତେ ଛାତ୍ରୀମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ପାଇସାରିଛନ୍ତି, ଆଡ଼ମିଟ୍ କାର୍ଡ଼ ଧରି ଆସିଛନ୍ତି। ଦେଖିପାରୁଥିବେ, ମୁଁ ସମସ୍ତଙ୍କୁ କହିବି ଆଡ଼ମିଟ୍ କାର୍ଡ଼ ମଧ୍ୟ ଦେଖାଇବେ। ଆଡ଼ମିଟ୍ କାର୍ଡ଼ ଧରି ସେମାନେ ପ୍ରସ୍ତୁତ ହୋଇଯାଇଛନ୍ତି ପରୀକ୍ଷା। ଯେହେତୁ ଏଇଠି ପଢ଼ୁଛନ୍ତି, ତାଙ୍କର ସେଣ୍ଟର ପଡ଼ିଛି କିନ୍ତୁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ହୀରାକୁଦରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କେତେ ପ୍ରିପେୟାର ଅଛନ୍ତି ଆଉ କେମିତି ପ୍ରିପାରେସନ୍ ରହିଛି, ଆଉ ଗୋଟିଏ ଦିନ ରହିଲା।
ସ୍କୁଲରେ ଅବଜେକ୍ଟିଭ ଏଥର ଯାହା ପ୍ୟାଟର୍ନ ଚେଞ୍ଜ ହୋଇଛି, ସେଥିପାଇଁ ଆମେ 700ରୁ 800 ପ୍ରାକ୍ଟିସ୍ କରିଛୁ ଅବଜେକ୍ଟିଭ ସବୁ ସବଜେକ୍ଟର ଏବଂ ସବଜେକ୍ଟିଭରେ 100ରୁ ଅଧିକ ଆମେ ପ୍ରାକ୍ଟିସ୍ କରିଛୁ। ଆମ ଶିକ୍ଷକମାନେ ମଧ୍ୟ ଆମମାନଙ୍କ ପାଇଁ ବହୁତ ମେହନତ କରିଛନ୍ତି।
ପ୍ରତିଦିନ କେତେ ଘଣ୍ଟା ଲେଖା ପଢୁଛ କାଣା?
ପ୍ରତିଦିନ ଆମେ ଘରରେ 10 9 12 ଘଣ୍ଟା ପଢ଼ିଥାଉ।
ଆଉ ଗୋଟେ ଦିନ ରହିଲା, ଏବେ କ'ଣ କେମିତି କରୁଛ? ଆଜି କ'ଣ କ'ଣ ସବୁ ପ୍ଲାନ୍ ରହିଛି?
ଆଜି ସବୁ ସବଜେକ୍ଟ ପ୍ରାକ୍ଟିସ୍ କରିକିନି ସବୁ ସାରିବାର ଅଛି।
ସବୁ ପ୍ରାକ୍ଟିସ୍ ଏବେ ଖାଲି ମାନେ ରିଭିଜନ ମୁଖ୍ୟତଃ କରାଯାଉଛି ନା କେମିତି ପ୍ରାକ୍ଟିସ୍?
ହଁ, ରିଭିଜନ ଏବେ ଖାଲି କରାଯାଉଛି। ଆଉ ଗତ ବର୍ଷରେ A2 ଆଣିଥିଲେ, ଏଥର ଆମେ A1 ଆଣିବାକୁ ଚେଷ୍ଟା କରିବୁ।
ଯୋଉ ଆଉ ଗୋଟେ ଦିନ ଯେମିତି ରହିଲା, କ'ଣ କ'ଣ ସବୁ ଟିପ୍ସ ଦେଉଛନ୍ତି ଶିକ୍ଷକମାନେ, କେମିତି କଲେ ଭଲ ହବ, କେତେ କେମିତି ପଢୁଛ?
ଯେହେତୁ ସାହିତ୍ୟ ଅଛି ବେଲେ ସମସ୍ତେ କହୁଛନ୍ତି ଯେତେରୁ ଯେତେ ମାତୃଭାଷାରେ ଲେଖିବାକୁ ଚେଷ୍ଟା କରିବେ ଆଉ ଯେତିକି ଆନ୍ସର୍ ଅଛି ସେତିକି ଲେଖିବାକୁ ଚେଷ୍ଟା କରିବେ, କିଛି ଫାଲତୁଟା ଲେଖିବେନି।
ମାନେ ଯାହା ଉତ୍ତର ଗୁଡ଼ିକ ଠିକ ସିଧାସଳଖ ଦେବା ପାଇଁ ଚେଷ୍ଟା କରିବା ନା କ'ଣ?
ହଁ, ଉତ୍ତର ସବୁ ଜାଣୁ କି ନ ଜାଣୁ ସବୁ ଲେଖିକିନା ଆଇବା।
ନାଇଁ ଜାଣିକି, କିନ୍ତୁ ଆମେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ଅନ୍ୟ ଶିକ୍ଷକ ମଧ୍ୟ ଅଛନ୍ତି। ସାର୍, ଯେହେତୁ ଆଉ ଗୋଟିଏ ଦିନ ରହିଲା, କ'ଣ ସବୁ ଆପଣମାନେ କେମିତି ଅଧିକ ଯେମିତି ଛୁଆମାନେ ଭଲ କରିପାରିବେ ତା ପାଇଁ କ'ଣ କ'ଣ ସବୁ କରୁଛନ୍ତି?
ସେଥିପାଇଁ ଆମର ଷ୍ଟୁଡେଣ୍ଟମାନଙ୍କୁ କୁହାଯାଇଛି ଯେ ଯେତେ ବି ଲେଖନ୍ତୁ, ନିର୍ଭୁଲ ଭାବରେ ଯେମିତି ଲେଖିବେ ଏବଂ ଆମର ପରୀକ୍ଷକ କାଟିପାରିବେ ନାହିଁ ଏବଂ ସେମାନେ ସେଥିପାଇଁ ସବୁ କ୍ୱେଶ୍ଚନ୍ ସବୁ ଆଟେମ୍ପ୍ଟ କରିବେ ଏବଂ ନିଶ୍ଚିତ ଭାବରେ ଆମ ବିଦ୍ୟାଳୟର ପୂର୍ବ ବର୍ଷ ଆମର A2 ଥିଲା, ଏ ବର୍ଷ ତାଙ୍କୁ କୁହାଯାଇଛି ନିଶ୍ଚିତ ଭାବରେ ସେମାନେ A1 ରଖିବେ ବୋଲି।
ସେ ଅନୁସାରେ ଦେଖ, ଯେଉଁମାନେ ଶ୍ରେଣୀ ଶିକ୍ଷକ ମଧ୍ୟ ଅଛନ୍ତି, ମାନେ କେତେ ମେହନତ କରିବାକୁ ପଡୁଛି ଆପଣମାନଙ୍କୁ ସବୁ?
ଆମର ଶ୍ରେଣୀ ଶିକ୍ଷକ ମାନେ କ'ଣ ହେଇଛି, ଆମେ ନଭେମ୍ବର ମାସରେ ଆମର କୋର୍ସ ସରିଗଲା। ଡିସେମ୍ବରରୁ questionnaire, special questionnaire subject wise bank କରାଗଲା। 700 800 କ'ଣ କ୍ୱେଶ୍ଚନ୍ ବ୍ୟାଙ୍କ କରାଗଲା ଏବଂ ପ୍ରତିଦିନ ଦୁଇଟା ସବଜେକ୍ଟରେ ଆମର ପ୍ରାକ୍ଟିସ୍ ହୁଏ ଛୁଆମାନଙ୍କୁ। ଆଉ ଶିକ୍ଷକମାନେ ଯାହାର ବି ମ୍ୟାଥ୍ ସବଜେକ୍ଟଟା କିନି ଗଣିତକୁ ଟିକେ ବେଶୀ ପ୍ରାୟୋରିଟି ଦେଇକି ନାଇକି ସ୍ପେଶାଲ କ୍ଲାସ୍ ନିଆଗଲା। ଯେଉଁ ଛୁଆମାନେ ବି ସ୍କୁଲ ବାହାରେ ବି ନାଇକି ସାର୍ମାନେ ରହିକିରି ତାଙ୍କୁ ବି ପୁଣି ତାଙ୍କୁ ବୁଝାଉଥିଲେ କି ଯେଉଁଟା ତାଙ୍କ ଡିଫିକଲ୍ଟ ସବଜେକ୍ଟ ଥିଲା।
ମାନେ ସମସ୍ତେ ଶିକ୍ଷକ ଠାରୁ ଛାତ୍ରଛାତ୍ରୀ ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଯେମିତି ଏଥର ପୂର୍ବ ବର୍ଷ ତୁଳନାରେ ଅଧିକ ଭଲ ହେବ।
ହଁ ସାର୍, ବହୁତ ଭଲ ହେବ। ଏଥର ଆମ କୋର୍ସ ତ ଆଗରୁ ସରିଯାଇଛି, ଆମେ ଏକ୍ସଟ୍ରା କ୍ଲାସ୍ ବି ନେଉଥିଲୁ ଆଉ ପ୍ରତିଦିନ ପିଲାମାନେ ସବୁ ଆସୁଥିଲେ। ଆମ କ୍ଲାସ୍ ନେବାରେ କୌଣସି ପ୍ରକାର ଅବହେଳା ହୁଏ ନାହିଁ, ଛୁଆମାନେ ବି ପ୍ରାୟ ଆସିଛନ୍ତି ସବୁ।
କିନ୍ତୁ ଏବେ ଯେହେତୁ ଆଉ ମାତ୍ର
ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁରା ପ୍ରସ୍ତୁତି ଶେଷ କରିସାରିଛନ୍ତି। ଆଉ ମାତ୍ର ଗୋଟିଏ ଦିନ ଯେହେତୁ ହାତରେ ଅଛି, ପିଲାମାନେ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି, ଯେହେତୁ ପ୍ରସ୍ତୁତି ସେମାନଙ୍କର ସରିସାରିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ରୁଦ୍ରନାରାୟଣ, ଆପଣ ଶୁଣୁଥିଲେ ବର୍ତ୍ତମାନ ସମ୍ବଲପୁରର ପିଲାଙ୍କ ପ୍ରତିକ୍ରିୟା ଏବଂ ଯାହା କହୁଥିଲେ, ପ୍ରାକ୍ଟିସ୍ ତ ନିଶ୍ଚିତ ଭାବରେ ସେମାନଙ୍କର ବର୍ତ୍ତମାନ ଜାରି ରହିଛି, କିନ୍ତୁ ପୂର୍ବର ଯେଉଁ ସବୁ ଟେନସନ୍ ଥିଲା ସେକୁ ଦୂର କରିକି କିପରି ସେମାନେ ସବୁ କ୍ୱେଶ୍ଚିନ୍କୁ ସକ୍ସେସଫୁଲି ଆଟେମ୍ପ୍ଟ କରିପାରିବେ, ଆଟଲିଷ୍ଟ ଆଟେମ୍ପ୍ଟ କରିପାରିବେ, ସେ ନେଇକି ସେମାନଙ୍କୁ ଫୋକସ୍ କରିବାକୁ କୁହାଯାଇଛି। ପରିଶ୍ରମ କଥାଟି ଗୋଟେ ଫ୍ୟାକ୍ଟର ଆସୁଛି। ଆମେ ସବୁବେଳେ ଶୁଣୁଛେ ଯେଉଁମାନେ ବର୍ତ୍ତମାନ ଉତ୍ତୀର୍ଣ୍ଣ ହେଇଛନ୍ତି କିମ୍ବା ଯେଉଁମାନେ ଏକ୍ଜାମ ଦେବାକୁ ଯାଉଛନ୍ତି, ସେମାନଙ୍କର ସବୁବେଳେ ଗୋଟେ କ୍ୱେଶ୍ଚିନ୍ ଥାଏ, ଆମେ 8 ଘଣ୍ଟା ପଢୁଛୁ, ଆମେ 9 ଘଣ୍ଟା ପଢୁଛୁ, ଆମେ 10 ଘଣ୍ଟା ପଢୁଛୁ, 11 ଘଣ୍ଟା ପଢୁଛୁ। ଏଇ ଯେଉଁ ଟାଇମ୍ ଲିମିଟ୍ ସେମାନେ ସେଟ୍ କରନ୍ତି, ପରିଶ୍ରମ ଆପଣ କେତେ କରିଥିଲେ?
ପରିଶ୍ରମ ଦିନକୁ ପ୍ରାୟ 11ରୁ 12 ଘଣ୍ଟା ମୁଁ କରୁଥିଲି, ବେଳେବେଳେ 8 ଘଣ୍ଟା, 10 ଘଣ୍ଟା, 11 ଘଣ୍ଟା, 12 ଘଣ୍ଟା କିମ୍ବା 8 ଘଣ୍ଟା, 10 ଘଣ୍ଟା ପ୍ରତିଦିନରୁ କରିବା ନିଶ୍ଚିତ ଆବଶ୍ୟକ। କିନ୍ତୁ ପରୀକ୍ଷାରେ ଆକ୍ଚୁଆଲି ନିଶ୍ଚିତ ଆବଶ୍ୟକ ହେଉଛି ମାନସିକ ଶାନ୍ତି। ପରୀକ୍ଷାକୁ ସମୟରେ ଯାଇ ପହଞ୍ଚି ମାନସିକ ଶାନ୍ତିରେ ବସିବା, କିପରି ତାହା ପ୍ରତିଟି କୋଶ୍ଚିନ୍କୁ ଭଲ ଭାବେ ପଢ଼ିବା, ତାକୁ କିପରି ଭଲ ଭାବେ ରିପ୍ରେଜେଣ୍ଟ କରିପାରିବା। ପ୍ରାୟତଃ ଆମେ ଚେଷ୍ଟା କରିବା ଟୁ the point answer ଲେଖିବାକୁ, କାରଣ ଅଲଗା କିଛି ଲେଖିଦେଲେ ଆମକୁ କିଛି ଅଧିକ ମାର୍କ ମିଳିଯିବ ବୋଲି ଆମେ ଆଶା କରିବା ଭୁଲ। ଟୁ the point answer ଲେଖିଲେ ଆବଶ୍ୟକ ଅନୁଯାୟୀ ଆମକୁ ମାର୍କ ମିଳିବ ଏବଂ ସ୍ପେସ୍ରେ ମଧ୍ୟ ଫିଲ୍ଅପ୍ ହୋଇପାରିବ। ଆଉ ଚେଷ୍ଟା କରିବା କିପରି ବିନା କଟାକଟି କରିକି, ବିନା କୌଣସି ଖାତାକୁ ଅପରିଷ୍କାର ନ କରିକି ପୁରା ଟୁ the point answer ଲେଖିକି ଖାତାକୁ କମ୍ପ୍ଲିଟ୍ କରିବା।
ବିଲକୁଲ। ଏନେଇକି ଜଣେ କଲର ଅଛନ୍ତି, କଥା ହୋଇଯିବା। ଶୁଭଲକ୍ଷ୍ମୀ କଲ୍ କରିଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି ଶୁଭଲକ୍ଷ୍ମୀ?
ହଁ, ମୁଁ ଚାହୁଁଛି କି ଯୋଉ ଆମେ ଏକ୍ଜାମକୁ ଯାଉଛେ, ଏକ୍ଜାମକୁ ଯିବାକୁ ଯୋଉ ଯାଉଛେ ଆମେ କଣ ଏକ୍ଜାମ ବୋର୍ଡ ଦରକାର, ଏକ୍ଜାମ ବୋର୍ଡ ନେଇକି ଯିବୁ ନା ତା ସହିତ ଆଉ
ସାଙ୍ଗରେ କ'ଣ ନେଇକି ଯିବେ?
ହଁ।
ଠିକ ଅଛି ସାର୍।
ହଁ, ଆମେ ମନେ ରଖିବା ଦରକାର, ଆମକୁ ଆମ ଟିଚର ମାନେ ବି ମଧ୍ୟ କହିଥିବେ, ଏକ୍ଜାମ ହଲକୁ କୌଣସି ପ୍ରକାରର ସାମଗ୍ରୀ ଯିବ ନାହିଁ। ଇଭିନ୍ ଆମେ ଯେଉଁ ବୋର୍ଡ ନେଉଛେ, ଏକ୍ଜାମ ବୋର୍ଡ ଆମେ ପକେଇକି ଲେଖିବା ପାଇଁ ରାଇଟିଂ ବୋର୍ଡ, ସେ ବୋର୍ଡ ମଧ୍ୟ ସେଠିକି ଆଲାଉ ନାହିଁ। ହଁ, ଖୁବ୍ ବେଶୀରେ ଆମେ ପାଣି ବୋତଲ ନେଇପାରିବା। କେବଳ ଆମର ଲେଖାଲେଖି କରିବା ପାଇଁ ଯାହା ଇନଷ୍ଟ୍ରୁମେଣ୍ଟ ଦରକାର ଅଛି, ଯେମିତି ମାଥମେଟିକ୍ସ ଦିନ ଆମର ଗୋଟେ ଇନଷ୍ଟ୍ରୁମେଣ୍ଟ ବକ୍ସ ଦରକାର ଅଛି, ତ ସେଇ ଜିନିଷ ନେବା। ଆଉ ସବୁବେଳେ ମନେ ରଖିବା, ଆମ ଆଡ଼ମିଟ୍ କାର୍ଡ଼ଟି ଆମ ସାଙ୍ଗରେ ଅଛି, ଡ୍ୟୁଲି ମାନେ ସାଇନ୍ ଆମେ ନିଶ୍ଚିତ ଭାବେ ଆମ ସ୍କୁଲ ମାନଙ୍କରୁ ପାଇଥିବା। ତ ଆଡ଼ମିଟ୍ କାର୍ଡ଼ଟି ଆମ ସାଙ୍ଗରେ ଅଛି। ୱିଦାଉଟ୍ ଆଡ଼ମିଟ୍ କାର୍ଡ଼ ଆମକୁ ଏକ୍ଜାମକୁ ଆଲାଉ ହେବ ନାହିଁ ସିଟ୍ କରିବା ପାଇଁ। ଆଉ ଆମର ଯଦି ଆଜିକାଲି ତ ସବୁଠି ୟୁନିଫର୍ମ ଅଛି, ଆମେ ୟୁନିଫର୍ମ ପିନ୍ଧିବା। ଗୋଟେ ଛାତ୍ର ହିସାବରେ ବା ଛାତ୍ରୀ ହିସାବରେ ଆମେ ଏକ୍ଜାମ ହଲ୍କୁ ପ୍ରବେଶ କରୁଛେ, I card ଅଛି, ତାକୁ ନେଇକି ଯିବା। ଆଉ ଅଲଗା କୌଣସି ଇଲେକ୍ଟ୍ରୋନିକ୍ ଗାଜେଟ୍ସ ହଉ ବା ଇଭିନ୍ ଆମର ଏ ଘଣ୍ଟା ଗୁଡ଼ାକ ମଧ୍ୟ ଆଜିକାଲି ଆଉ ସବୁ ମାନେ ଆଲାଉ କରାହେଉନି, ସେଗୁଡ଼ିକ ଆମେ ନେବା ନାହିଁ। ଆମ ପରୀକ୍ଷା ହଲ୍ରେ ଆମକୁ ଟାଇମ୍ ଟୁ ଟାଇମ୍ ଆମକୁ ସବୁ ସେଗୁଡ଼ାକ ଜଣାଇ ଦିଆଯାଉଛି, ତ ସେଇ ସବୁର କିଛି ଆବଶ୍ୟକ ନାହିଁ। ଯେତେ ଆମେ ଶରୀରକୁ ମଧ୍ୟ ବୋଝମୁକ୍ତ କରିବା, ମନକୁ ବୋଝମୁକ୍ତ କରିବା ସହିତ ଶରୀରକୁ ମଧ୍ୟ ବୋଝମୁକ୍ତ କରିବା, ସାଙ୍ଗରେ କେବଳ ପେନ୍ ନେଇକରି ହିଁ ଯିବା, ପାଣି ବୋତଲଟେ ଖୁବ୍ ବେଶୀରେ ନେବା, ରୁମାଲ ଟିକେ ନେବା। ତ ଏତିକି କଥା ଆମେ ଦେଖିବା। ନିହାତି ଆବଶ୍ୟକ ଇନଷ୍ଟ୍ରୁମେଣ୍ଟ ଯେତିକି ଅଛି ସେତିକି କ୍ଲାସକୁ ନେଇକି ଯିବା, କିନ୍ତୁ ଆଡ଼ମିଟ୍ କାର୍ଡ଼ is ମଷ୍ଟ, ସେଇଟା ମନେ ରଖିବା। ପରୀକ୍ଷା ହଲ୍ରେ ଯାଇକରି ଶାନ୍ତ ଚିତ୍ତରେ ବସିବା, ମୁଁ ନିଶ୍ଚିତ ଭାବରେ ଏଇଟା ଭଲ ଭାବରେ ପଢ଼ିବି ଏବଂ ଭଲ ଆନ୍ସର୍ ଦେବି, ଏଇଟା ଭାବିବା। ଯେମିତି କଥା ଆସିଲା ଯେ ଯାହା ଲେଖିବି ଯେମିତି କଟାକଟି ନ ହୁଏ। ଆଚ୍ଛା, ଏସବୁ ପରେ ମଧ୍ୟ ଆମର ଗୋଟେ କିନ୍ତୁ ରହିଥାଏ, ଯଦି କୌଣସି କାରଣରୁ ଗୋଟେ ପ୍ରଶ୍ନର ଉତ୍ତର ମୋତେ ଭୁଲ ଭାବରେ ମୁଁ ଲେଖିଦେଇଛି, ତ ମୋ ମତରେ ସେଇଟାକୁ ଆଉ ଓଭର ରାଇଟିଂ କରିବା ଏମିତି ଏତେ ଦୂର ଭଲ କଥା ନାହିଁ। ଯଦି ଗୋଟେ 2 ଲାଇନ୍, 4 ଲାଇନ୍ ବା ପାରାଗ୍ରାଫ ଗୋଟେ ହେଇଯାଇଛି, ତାକୁ ଆମେ ଗୋଟେ ପୁରା ବ୍ଲକ୍ କରିଦେବା, ଗୋଟେ ଚାରିପଟରେ ତାର ଲାଇନ୍ ଟାଣିଦେବା, ମଝିରେ ଗୋଟିଏ ଗାର ଏମୁଣ୍ଡ ଗୋଟେ ଡାଇଗନାଲି ଗୋଟିଏ କର୍ଣ୍ଣରରୁ ଆଉ ଗୋଟିଏ କର୍ଣ୍ଣରକୁ ଗୋଟେ ଲାଇନ୍ ଟାଣିଦେବା, ଏଇ ଜାଗାଟି ଏଇ ଜିନିଷଟା
ଯାହାଫଳରେ ଅଧିକା କଟାକଟି ହେବ ନାହିଁ ଏବଂ ତା ପରବର୍ତ୍ତୀ ସମୟରେ ପରିଷ୍କାର କରି ଉତ୍ତରକୁ ମଧ୍ୟ ଲେଖିଲେ ପରୀକ୍ଷକଙ୍କୁ ଦେଖିବାରେ କିଛି ଅସୁବିଧା ହେବ ନାହିଁ।
ଲେଖିବା ପାଇଁ ହେବ। ଆମେ ମଧ୍ୟ ଆଗଟାକୁ ଦେଖିବା ପାଇଁ ହେଲେ ଆମକୁ ଭୁଲ ଭାଲ ହବ ନାହିଁ।
ନିଶ୍ଚିତ ଭାବରେ।
ଏମିତି ଭାବରେ ଆମେ ନିଶ୍ଚିତ ପରୀକ୍ଷା ଦେବା ଭଲ ହବ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରୁଛୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏବଂ ରୁଦ୍ରନାରାୟଣ, ଆପଣଙ୍କର ସମସ୍ତ ଉପଦେଶ ଏବଂ ସଜେସନ ନିଶ୍ଚିତ ଭାବରେ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ବର୍ତ୍ତମାନ ମ୍ୟାଟ୍ରିକ ପରୀକ୍ଷା, ସେମାନଙ୍କ ପାଇଁ ଉପାଦେୟ ହୋଇପାରିବ ଏବଂ ସେମାନେ ଏଥିରୁ କିଛି ଜ୍ଞାନ ଆହରଣ କରିବେ, ସେଇ ହିସାବରେ ସେମାନେ ପରୀକ୍ଷାରେ ଲେଖିବା ପାଇଁ ଚେଷ୍ଟା କରିବେ ଏବଂ ସେଇ ହିସାବରେ ରିଭିଜନ ସେମାନଙ୍କର ରହିବ, ପ୍ରସ୍ତୁତି ସେମାନଙ୍କର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏବଂ ବର୍ତ୍ତମାନ ରୁଦ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।